ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିକାଲି ବହୁତ ଲୋକଙ୍କର ଆପଣ ଦେଖିଥିବେ କିମ୍ବା ଶୁଣିଥିବେ ତାଙ୍କର ଉଚ୍ଚ ରକ୍ତଚାପ ହେବାର। ଉଚ୍ଚ ରକ୍ତଚାପ ଆଜିକାଲି ଏକ ସାଧାରଣ ସମସ୍ୟା ପରି ଦେଖାଯାଉଛି, କିନ୍ତୁ ଯଦି ଆପଣ ଉଚ୍ଚ ରକ୍ତଚାପକୁ କଣ୍ଟ୍ରୋଲ ନ କରିବେ, ତାହେଲେ ସିଏ ଆହୁରି ଅଧିକା ଗମ୍ଭୀର ସମସ୍ୟା ହେବାର କାରଣ ହୋଇଥାଏ। ସେଥିପାଇଁ କି ଆଜିର ଭିଡ଼ିଓରେ ଆମେ ଜାଣିବା ଉଚ୍ଚ ରକ୍ତଚାପ ହୋଇଥାଏ, ଉଚ୍ଚ ରକ୍ତଚାପ ହେଲେ ଆମକୁ କେଉଁ ସବୁ ଖାଦ୍ୟ ନ ଖାଇବା ଦରକାର, ଯଦି ଆମର ଉଚ୍ଚ ରକ୍ତଚାପ ଅଛି ତାହେଲେ ତାକୁ କିପରି ଆମେ ଘରୋଇ ଉପଚାରରେ ଠିକ୍ କରିପାରିବା ଏବଂ ଶେଷରେ ଜାଣିବା କେତେକ କଥା ଯେଉଁଟା ଆମକୁ ପ୍ରତିଦିନ କିମ୍ବା ସବୁବେଳ ପାଇଁକି ଧ୍ୟାନରେ ରଖିବା ଆବଶ୍ୟକ ହୋଇଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମେ ଯାହା ବି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ। ଆପଣଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିବେ ଯଦି କାହାର ଉଚ୍ଚ ରକ୍ତଚାପ ଅଛି, ତାହେଲେ ଉଚ୍ଚ ରକ୍ତଚାପ ହେବାର କାରଣ କ'ଣ, ତା ପାଇଁ କ'ଣ ସବୁ ଘରୋଇ ଉପଚାର ଅଛି। ତା ସହିତ ଜାଣିବେ କି ଉଚ୍ଚ ରକ୍ତଚାପ ଥିଲେ କ'ଣ ସବୁ ଖାଦ୍ୟ ନ ଖାଇବା ଦରକାର ଏବଂ ଗୋଟେ କଥା ଯେଉଁଟା ସେମାନେ ସବୁବେଳ ପାଇଁକି ମନେ ରଖିବା ଦରକାର। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓରେ ପ୍ରଥମେ ଚାଲନ୍ତୁ ଜାଣିବା କି ଉଚ୍ଚ ରକ୍ତଚାପ ହେବାର କ'ଣ ସବୁ କାରଣ ହୋଇଥାଏ। ପ୍ରଥମ କାରଣ ହେଉଛି, ଯଦି ଆପଣ ଅଧିକା ଆଳସ ଅଛନ୍ତି କିମ୍ବା ଆପଣଙ୍କର ଅଳସପଣ ଅଧିକ ରହୁଛି, ତାହେଲେ ଆପଣଙ୍କର ଉଚ୍ଚ ରକ୍ତଚାପ ହେବାର ବହୁତ ଅଧିକା ସମ୍ଭାବନା ରହିଛି। ଦ୍ୱିତୀୟରେ ହେଉଛି, ଯଦି ଆପଣ ନିଜ ଖାଦ୍ୟ ଓ ପେୟର ନିୟମିତ ନ ରଖିବେ, ତାହେଲେ ଶରୀରରେ ଅନିୟମିତତା ପାଇଁକି ଆପଣଙ୍କର ଉଚ୍ଚ ରକ୍ତଚାପ ହୋଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଅଧିକା ଆପଣ ମାନସିକ ଚାପରେ ମଧ୍ୟ ରହୁଛନ୍ତି, ସେଥିପାଇଁକି ମଧ୍ୟ ଆପଣଙ୍କର ଉଚ୍ଚ ରକ୍ତଚାପ ହୋଇଥାଏ। ଚତୁର୍ଥ ଜିନିଷ, ବୟସ ବଢ଼ିବା ଅନୁଯାୟୀ ଆମ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇପାରିନଥାଏ। ଯେହେତୁ ଆମର ହୃଦୟ ଧୀରେ ଧୀରେ କମଜୋର ହେବାକୁ ଲାଗିଥାଏ, ଯେଉଁପାଇଁକି ଆମ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ହୋଇପାରିନଥାଏ। ସେଥିପାଇଁକି ମଧ୍ୟ ଯେଉଁମାନଙ୍କର ବୟସ ଅଧିକା ବଢ଼ିଥାଏ କିମ୍ବା ଯେଉଁମାନେ ବୃଦ୍ଧ ଲୋକ, ସେମାନଙ୍କର ରକ୍ତଚାପ ହେବାର ଅଧିକରୁ ଅଧିକା ସମ୍ଭାବନା ରହିଛି। ପଞ୍ଚମ ଜିନିଷ ହେଉଛି, ଯଦି ଆପଣ ନିଜ ଓଜନକୁ ଧ୍ୟାନ ନ ଦେବେ, ଆପଣ ଦେଖୁଛନ୍ତି କି ଆପଣଙ୍କର ଓଜନ ବଢ଼ି ଚାଲିଛି, ହେଲେ ବି ଆପଣ ନିଜ ଓଜନକୁ କଣ୍ଟ୍ରୋଲ କରିବାକୁ କିଛି କରୁନାହାନ୍ତି, ତାହେଲେ ଏହି ଓଜନ ଆପଣଙ୍କର ଉଚ୍ଚ ରକ୍ତଚାପ ହେବାର ଗୋଟିଏ କାରଣ ହୋଇଥାଏ। ତା ସହିତ ଯଦି ଆପଣ ଅଧିକା କୋଲେଷ୍ଟ୍ରଲ୍ ଥିବା ଖାଦ୍ୟ ସେବନ କରିବେ, ତାହେଲେ ମଧ୍ୟ ଆପଣଙ୍କର ରକ୍ତ ସଞ୍ଚାଳନ ଠିକ୍ ହେବନି, ହୃଦୟ ଉପରେ ବହୁତ ଖରାପ ପ୍ରଭାବ ପଡ଼ିବ, ଯେଉଁପାଇଁକି ଆପଣଙ୍କର ଉଚ୍ଚ ରକ୍ତଚାପ ହୋଇଥାଏ। ସପ୍ତମରେ ହେଉଛି, ଏଇଟା ବହୁତ ସମ୍ଭାବନା ଅଛି କି ଯେଉଁମାନଙ୍କର ମଧୁମେହ କିମ୍ବା ଡାଇବେଟିସ୍ ଅଛି, ସେମାନଙ୍କୁ ଅଧିକରୁ ଅଧିକା ସମ୍ଭାବନା ରହିଥାଏ କି ସେମାନଙ୍କର ଉଚ୍ଚ ରକ୍ତଚାପ ହୋଇଥାଏ। ଡାଇବେଟିସ୍ କିମ୍ବା ମଧୁମେହରୁ ପୀଡ଼ିତ ଅଛନ୍ତି, ତାହେଲେ ନିଜ ଡାଇବେଟିସ୍ କିମ୍ବା ମଧୁମେହକୁ କଣ୍ଟ୍ରୋଲରେ ରଖିବେ, ତାହେଲେ ମଧ୍ୟ ଆପଣଙ୍କୁ କେବେ ବି ହେଲେ ଉଚ୍ଚ ରକ୍ତଚାପ ହୋଇନଥାଏ। ଅଷ୍ଟମ ଜିନିଷ ହେଉଛି, ଏଇଟା ଗୋଟେ ମହତ୍ତ୍ୱପୂର୍ଣ୍ଣ ଜିନିଷ କି ଗୋଟେ ମହିଳା ଯେତେବେଳେ ଗର୍ଭଧାରଣ କରିଥାଏ, ଯେହେତୁ ତା ଶରୀର ଭିତରେ ଆଉ ଗୋଟେ ମଣିଷଟେ ଜନ୍ମ ନେଇଥାଏ, ସେଥିପାଇଁକି ଶରୀରରେ ରକ୍ତ ସଞ୍ଚାଳନ ଠିକ୍ସେ ନ ହୋଇପାରିବାରୁ ତାର ମଧ୍ୟ ଉଚ୍ଚ ରକ୍ତଚାପ ହୋଇଯାଇଥାଏ। ସେଥିପାଇଁକି ସେମାନେ ବହୁତ କେୟାରଫୁଲ୍ ହେବା କଥା। ନବମ ଓ ଶେଷ ଜିନିଷ ହେଉଛି, ଯଦି ଆପଣ ଶରୀରକୁ ଠିକ୍ ଭାବରେ ଆରାମ ନ ଦେବେ କିମ୍ବା ରେଷ୍ଟ ନ ଦେବେ କିମ୍ବା ଆପଣ ରାତିରେ ଯଦି ଠିକ୍ ଭାବରେ ନ ଶୋଇବେ, ଆପଣ ଯଦି ଦିନକୁ 8 ଘଣ୍ଟା ଲେଖେ ନ ଶୋଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ, ଆପଣଙ୍କର ଉଚ୍ଚ ରକ୍ତଚାପ ହେବାର ମୁଖ୍ୟ କାରଣ ହୋଇଯାଇଥାଏ। ଏବେ ଚାଲନ୍ତୁ ଜାଣିବା କି ଆମେ ଯଦି ଆମର ଉଚ୍ଚ ରକ୍ତଚାପ ଅଛି, ତାହେଲେ ସେଇ ସମୟରେ ଆମେ କେଉଁ ସବୁ ଖାଦ୍ୟ ନ ଖାଇବା ଦରକାର। ପ୍ରଥମେ ହେଉଛି, ଆପଣଙ୍କର ଯଦି ଉଚ୍ଚ ରକ୍ତଚାପ ଅଛି, ତାହେଲେ ଭୁଲରେ ବି ଆପଣ ତେଲ ଛଣା ଖାଦ୍ୟ ଖାଆନ୍ତୁନି।
ତେଲ ଛଣା ଖାଦ୍ୟ ଖାଇବା ଦ୍ୱାରା ଶରୀରରେ କୋଲେଷ୍ଟ୍ରଲର ମାତ୍ରା ଅଧିକା ବଢ଼ିବ, ହାର୍ଟ ଉପରେ ବହୁତ ଖରାପ ପ୍ରଭାବ ପଡ଼େ ଏବଂ ସେଇପାଇଁକି ଆପଣଙ୍କର ଉଚ୍ଚ ରକ୍ତଚାପ କମିବା ଜାଗାରେ ବଢ଼ିଥାଏ। ତା ସହିତ ଶରୀରରେ ଯେଉଁ ବିଷାକ୍ତ ଦ୍ରବ୍ୟ ଥିବ, ସେଇଟା ମଧ୍ୟ ବାହାରି ପାରିନଥାଏ। ସେଥିପାଇଁକି ଆପଣଙ୍କର ଯଦି ଉଚ୍ଚ ରକ୍ତଚାପ ଅଛି, ତାହେଲେ ଭୁଲରେ ବି ଆପଣ ତେଲ ଛଣା ଜିନିଷ ଖାଆନ୍ତୁ ନାହିଁ। ଦ୍ୱିତୀୟରେ ହେଉଛି, ଯେଉଁମାନେ ଅଧିକା ଧୂମ୍ରପାନ କରୁଛନ୍ତି, ସେମାନଙ୍କ ଫୁସଫୁସ କଳା ପଡ଼ିଯାଇଥାଏ। ସେମାନଙ୍କ ଫୁସଫୁସ ଠିକ୍ ଭାବରେ କାମ କରିପାରିନଥାଏ, ଯେଉଁପାଇଁକି ସେମାନଙ୍କ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ ସମସ୍ୟା ଦେଖାଯାଇଥାଏ। ଯଦି ଶରୀରକୁ ଠିକ୍ ଭାବରେ ଅକ୍ସିଜେନ୍ କିମ୍ବା ଅମ୍ଳଜାନ ନଯାଏ, ତାହେଲେ ଶରୀର ଭିତରେ ଆପଣଙ୍କ ରକ୍ତ ଠିକ୍ସେ ତିଆରି ହୋଇପାରିବନି। ଯଦି ଶରୀରରେ ଠିକ୍ ଭାବରେ ରକ୍ତ ତିଆରି ନ ହେବ, ତାହେଲେ ଆପଣ ରକ୍ତ ଅଭାବରୁ ପୀଡ଼ିତ ହେବେ। ରକ୍ତ ଅଭାବରୁ ପୀଡ଼ିତ ହେବା ଦ୍ୱାରା ଆପଣଙ୍କର ଉଚ୍ଚ ରକ୍ତଚାପ ହେବାର କାରଣ ହୋଇଥାଏ। ସେଥିପାଇଁକି ଆପଣ ବହୁତ ଅଧିକା ଚେଷ୍ଟା କରନ୍ତୁ ଯେମିତି ବି ହେଲେ ଧୂମ୍ରପାନ ଛାଡ଼ିବା ପାଇଁ। ଧୂମ୍ରପାନ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହେବା ସହିତ ଆପଣଙ୍କ ପାରିବାରିକ ଲୋକଙ୍କ ପାଇଁ ମଧ୍ୟ ବହୁତ ଖରାପ ହୋଇଥାଏ। ତା ସହିତ ଯଦି ଆପଣ ଅଧିକା ମଦ ପିଉଛନ୍ତି, ତାହେଲେ ମଧ୍ୟ ଆପଣ ମଦ ପିଇବା ଛାଡ଼ି ଦିଅନ୍ତୁ। ମଦରେ ବହୁତ ଅଧିକା ମାତ୍ରାରେ କୋଲେଷ୍ଟ୍ରଲ୍ ଥାଏ। ସିଏ ଆମ ହୃଦୟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଯେତେବେଳେ ଆମ ହୃଦୟ ଠିକ୍ ଭାବରେ କାମ ନ ଦେବ, ଆମର ଶରୀରରେ ରକ୍ତ ଠିକ୍ସେ ତିଆରି ହୋଇପାରିବ ନାହିଁ, ଯେଉଁପାଇଁକି ଶରୀରରେ ରକ୍ତ ସଞ୍ଚାଳନ କମିଯାଇଥାଏ ଏବଂ ଆପଣଙ୍କର ଉଚ୍ଚ ରକ୍ତଚାପ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା କି କ'ଣ ସବୁ ଘରୋଇ ଉପଚାର କଲେ ଆପଣଙ୍କର ଯଦି ଉଚ୍ଚ ରକ୍ତଚାପ ଅଛି, ତାହେଲେ ସେଇଟା କଣ୍ଟ୍ରୋଲ ହୋଇଯିବ। ପ୍ରଥମ ଘରୋଇ ଉପଚାର ହେଉଛି, ଆପଣ ଗୋଟେ ରାତିରେ ଗୋଟେ କପ୍ ଗରମ ପାଣିରେ ଅଧା ଛୋଟ ଚାମଚ ମେଥିକୁ ବତୁରାଇକି ରଖିଦେବେ। ତା ପରଦିନ ସକାଳେ ଆପଣ ଯେଉଁ ପାଣିରେ ମେଥିଟା ବତୁରା ହେଇଥିବ, ସେଇ ପାଣିଟାକୁ ପିଇବା ସହିତ ଆପଣ ଯେଉଁ ମେଥି ଗୁଡ଼ା ପାଣିରେ ଭିଜିକି ରହିଥିବ, ତାକୁ ମଧ୍ୟ ଚୋବାଇ ଚୋବାଇ ଖାଇବେ। ପ୍ରତିଦିନ ଯଦି ଆପଣ ଏଇଟା କରୁଛନ୍ତି, ତାହେଲେ ଆପଣଙ୍କର ଓଜନ କମିଥାଏ, ସ୍ୱାସ୍ଥ୍ୟ ଠିକ୍ ରହିଥାଏ, ତା ସହିତ ଆପଣଙ୍କର ଉଚ୍ଚ ରକ୍ତଚାପ ମଧ୍ୟ କଣ୍ଟ୍ରୋଲ ହୋଇଯାଇଥାଏ। ଏହି ଘରୋଇ ଉପଚାରକୁ ଆପଣ ନିଶ୍ଚିତ ଭାବରେ ମାସେ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ କିପରି ଆପଣଙ୍କ ସ୍ୱାସ୍ଥ୍ୟ ସୁଧୁରିଯିବ। କିନ୍ତୁ ଯଦି ଆପଣ ମେଥି ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଲାଉ ରସ ମଧ୍ୟ ବ୍ୟବହାର କରିପାରିବେ। ଲାଉରେ ଥିବା ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ଆପଣଙ୍କ ଶରୀରରେ ପୋଷକ ତତ୍ତ୍ୱର ଅଭାବକୁ କମେଇଥାଏ, ଶରୀରରେ ରକ୍ତର ସଞ୍ଚାଳନ ଠିକ୍ କରିଥାଏ, ଆପଣଙ୍କ ହୃଦୟ ପାଇଁ ବହୁତ ଭଲ ହୋଇଥାଏ, ଓଜନ କମିବାରେ ସାହାଯ୍ୟ ହୋଇଥାଏ ଏବଂ ଆପଣଙ୍କର ଯେଉଁ ଉଚ୍ଚ ରକ୍ତଚାପ ଅଛି, ତାହେଲେ ଉଚ୍ଚ ରକ୍ତଚାପ ମଧ୍ୟ ଦୂର ହୋଇଯାଇଥାଏ। ସେଥିପାଇଁ ପ୍ରତିଦିନ ଗୋଟେ ଗ୍ଲାସ୍ ନିଶ୍ଚିତ ଭାବରେ ଲାଉ ରସ ବନାନ୍ତୁ। କିନ୍ତୁ ଲାଉ ରସ ବନେଇବା ସମୟରେ ଭୁଲରେ ବି ଏଥିରେ ଆପଣ ଚିନିର ବ୍ୟବହାର କରିବେ ନାହିଁ। ଚିନିରେ ଥିବା କୋଲେଷ୍ଟ୍ରଲ୍ ଆପଣଙ୍କୁ ଅସୁସ୍ଥ କରିଦେଇଥାଏ। ତୃତୀୟରେ ହେଉଛି, ଯଦି ଆପଣ ଲାଉ ରସ ନ ପିଇବାକୁ ଚାହୁଁଛନ୍ତି, ତାହେଲେ କିଛି ବି ଅସୁବିଧା ନାହିଁ। ଆପଣ ସକାଳୁ ନିଶ୍ଚିତ ଭାବରେ 5ଟା ତୁଳସୀର ପତ୍ର ଏବଂ 2ଟା ଆପଣ ପୋଦିନା ପତ୍ରକୁ ବାଟିକି ତା ରସ ବାହାର କରିଦେବେ। ଆପଣ ଯେଉଁ 2ଟାକ ପତ୍ରକୁ ମିଶାଇକି ମିଶ୍ରଣଟା ତିଆରି କରିଥିବେ, ସେଟାକୁ ଆପଣ ଗୋଟେ ଗ୍ଲାସ୍ ପାଣିରେ ମିଶାଇକି ପ୍ରତିଦିନ ସକାଳେ ଖାଲି ପେଟରେ ସେବନ କରିବେ। ତାହେଲେ ମଧ୍ୟ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ହେବ, ହୃଦୟର ସମସ୍ୟା ଦୂର ହେବ। ଆପଣଙ୍କୁ ଯଦି ଠିକ୍ ଭାବରେ ଦେଖାଯାଉନି, ତାହେଲେ ସିଏ ଦୂର ହେବ। ଏବଂ ଯେହେତୁ ପୋଦିନା ପତ୍ର ଏବଂ ତୁଳସୀରେ ବହୁତ ମାତ୍ରାରେ ଔଷଧୀୟ ଗୁଣ ରହିଛି, ସିଏ ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ଦୂରେଇ ରଖିଥାଏ। ଆପଣ ଏହି ଘରୋଇ ଉପଚାର ନିଶ୍ଚିତ ଭାବରେ 15 ଦିନ ପର୍ଯ୍ୟନ୍ତ କରନ୍ତୁ। 15 ଦିନ ପରେ ଆପଣ ଅନୁଭବ କରିପାରିବେ କିପରି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ହେଉଛି ଏବଂ ଆପଣଙ୍କର ଉଚ୍ଚ ରକ୍ତଚାପ କମୁଛି। ଶେଷରେ ହେଉଛି, ଯଦି ଆପଣଙ୍କୁ ଦରକାର, ତାହେଲେ ଆପଣ ରସୁଣ ମଧ୍ୟ ବ୍ୟବହାର କରିପାରିବେ। ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଅଛି, ସେମାନଙ୍କ ପାଇଁକି ରସୁଣ ଏକ ରାମବାଣ ହୋଇଥାଏ। ସେଥିପାଇଁକି ଯେପରି ଆପଣ ଔଷଧ ଖାଉଛନ୍ତି, ଆପଣ ରସୁଣଟାକୁ ଗୋଟିଏ ନେବେ, ତାପରେ ତା ଚୋପା ଛଡ଼େଇ ଦେବେ। ଔଷଧ ଖାଇଲା ପରି ଆଗ ପ୍ରଥମେ ରସୁଣଟାକୁ ପାଟି ଦେଇ ଦେଇକି ପାଣି ପିଇଦେବେ ଏବଂ ଗୋଟା ରସୁଣକୁ ଢୋକିଦେବେ।
ସିଏ ଆପଣଙ୍କ ଶରୀରରେ ଯାହା ବି ବିଷାକ୍ତ ଦ୍ରବ୍ୟ ଅଛି, ତାକୁ ଭାଙ୍ଗିବାରେ ଚେଷ୍ଟା କରିଥାଏ। ଶରୀରରୁ ସବୁ ପ୍ରକାର ବିଷାକ୍ତ ଦ୍ରବ୍ୟକୁ ବାହାର କରିଦେଇଥାଏ ଏବଂ ଆପଣଙ୍କର ରକ୍ତ ଠିକ୍ ଭାବରେ ସଞ୍ଚାଳନ ହେଲେ ଆପଣଙ୍କର ଯଦି ଉଚ୍ଚ ରକ୍ତଚାପ ଅଛି, ତାହେଲେ ସେଇଟା ଠିକ୍ ହୋଇଯାଇଥାଏ। ଏବେ ଚାଲନ୍ତୁ ଜାଣିବା ଆମେ କେତେ ଗୁଡ଼ିଏ କଥା, ଯେଉଁଟା ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଦରକାର। ଧ୍ୟାନ ଦେଲେ ଆମର ଉଚ୍ଚ ରକ୍ତଚାପ କେବେ ବି ହେଲେ ଆଉ ହେବନି। ପ୍ରଥମ ହେଉଛି, ଆପଣ ଯଦି ଅଭ୍ୟାସ କରୁଛନ୍ତି ଥଣ୍ଡା ପାଣି ପିଇବା ପାଇଁ, ତାହେଲେ ଥଣ୍ଡା ପାଣି ପିଇବା ବନ୍ଦ କରିଦିଅନ୍ତୁ। ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଅଛି, ଥଣ୍ଡା ପାଣି ତାଙ୍କର ମୃତ୍ୟୁର ଏକ କାରଣ ହୋଇଯାଇଥାଏ। ସେଥିପାଇଁକି ଆପଣଙ୍କୁ ଯଦି ସୁସ୍ଥ ରହିବାର ଅଛି, ସବଳ ରହିବାର ଅଛି ଏବଂ ବିଭିନ୍ନ ପ୍ରକାର ରୋଗରୁ ଦୂରେଇବାର ଅଛି, ତାହେଲେ ଆପଣ ଥଣ୍ଡା ପାଣି ଜାଗାରେ ପ୍ରତିଦିନ ଯଦି ଉଷୁମ ପାଣିର ସେବନ କରୁଛନ୍ତି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ, ହଜମ କ୍ରିୟା ଠିକ୍ ରହିଥାଏ, ଉଚ୍ଚ ରକ୍ତଚାପ ଦୂର ହେବ, ଶରୀରରେ ରକ୍ତର ଅଭାବ କମିଯିବ। ତା ସହିତ ଆପଣଙ୍କର ଯଦି ଓଜନ ଅଧିକା ଅଛି, ତାହେଲେ ଓଜନ କମିବାରେ ମଧ୍ୟ ସାହାଯ୍ୟ ହୋଇଥାଏ। ନେକ୍ସଟ ହେଉଛି, ଆପଣ ଯଦି ପ୍ରତିଦିନ ଅଧଘଣ୍ଟାରୁ 45 ମିନିଟ୍ ଲେଖେ ଏକ୍ସରସାଇଜ କରୁଛନ୍ତି, ଯଦି ଆପଣଙ୍କ ପାଖେ ସମୟ ନାହିଁ ସକାଳେ କିମ୍ବା ସନ୍ଧ୍ୟାବେଳେ, ଆପଣ ଯଦି ଅଫିସରେ ଅଛନ୍ତି, ତାହେଲେ ଅଫିସରେ ମଧ୍ୟ ଆପଣ ଚାହିଁଲେ 10 ମିନିଟକୁ ଥରେ ଟିକେ ଜୋର ଜୋର ଚାଲିକରି ଆପଣଙ୍କ ଶରୀରରୁ ଝାଳ ବୁହାଇ ପାରିବେ। ତାପରେ ଆସିକି ରେଷ୍ଟ କରିପାରିବେ। ଏହି ପ୍ରକାର କରିବା ଦ୍ୱାରା ଆପଣଙ୍କର ଓଜନ କମିଥାଏ, ରକ୍ତ ସଞ୍ଚାଳନ ଠିକ୍ ହେବ ଏବଂ ଉଚ୍ଚ ରକ୍ତଚାପ ଦୂର ହୋଇଥାଏ। ଯେହେତୁ ଶରୀରରେ ଯାହା ବି ବିଷାକ୍ତ ଦ୍ରବ୍ୟ ଅଛି, ସେଇଟା ପରିସ୍ରା କିମ୍ବା ମଳ ନହେଲେ ଝାଳ ରୂପରେ ବାହାରି ଯାଇଥାଏ। ଶେଷରେ ହେଉଛି, ଆପଣ ସମସ୍ତେ ଜାଣିଥିବେ କି ଡକ୍ଟରମାନେ ବି ଆପଣଙ୍କୁ ରେକମେଣ୍ଡ କରିଥିବେ କି ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଅଛି, ସେମାନେ ଲୁଣ କମ୍ ଖାଇବା କଥା। ସେଥିପାଇଁ କି ଆପଣ ମଧ୍ୟ ଯଦି ଉଚ୍ଚ ରକ୍ତଚାପରୁ ପୀଡ଼ିତ, ତାହେଲେ ନିଶ୍ଚିତ ଭାବରେ ଲୁଣ ଖାଇବାର ସେବନ କମ୍ କରିଦିଅନ୍ତୁ। ହେଲେ ଯାଇକରି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ, ହୃଦୟ ଠିକ୍ ରହିବ, ଶରୀରରେ ଯାହା ବି ସୋଡ଼ିୟମ୍ ଦରକାର ସେଇଟା ମିଳିବ ଏବଂ ଆପଣ କେବେ ବି ହେଲେ ରକ୍ତଚାପରୁ ପୀଡ଼ିତ ହେବେ ନାହିଁ। ତାହେଲେ ଆଜି ଆପଣ ଜାଣିଲେ କି ଉଚ୍ଚ ରକ୍ତଚାପ ହେବାର କ'ଣ ସବୁ କାରଣ ହୋଇଥାଏ, ତା ପାଇଁ କ'ଣ ସବୁ ଘରୋଇ ଉପଚାର ଅଛି ଏବଂ ଉଚ୍ଚ ରକ୍ତଚାପ ହେଲେ ଆମେ କେଉଁ ସବୁ ଖାଦ୍ୟ ନ ଖାଇବା ଦରକାର। ଶେଷରେ ଆମେ ଜାଣିଲେ କେତେ ଗୁଡ଼ିଏ ଜିନିଷ ଯେଉଁଟା ଆମେ ମନେ ରଖିବା ଆବଶ୍ୟକ ହୋଇଥାଏ। ଆପଣ ଏଇ ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଘରୋଇ ଉପଚାର ନିଶ୍ଚିତ ଭାବରେ କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆପଣଙ୍କୁ ଯଦି ଦରକାର ଅନ୍ୟ କିଛି ବି ଘରୋଇ ଉପଚାର କିମ୍ବା କିଛି ବି ଉପକାରିତା ଜାଣିବାର ଅଛି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ମଧ୍ୟ ଚେକ୍ କରିପାରିବେ। ଡେସ୍କ୍ରିପସନ୍ରେ ଅଛି ଆମର ବିଭିନ୍ନ ପ୍ରକାର ଅନ୍ୟ ଭିଡ଼ିଓର ଲିଙ୍କ, ଯେଉଁଟା ଆପଣଙ୍କୁ ସାହାଯ୍ୟ କରିପାରିବ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇବା ପାଇଁ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।